ଜାଗାରେ ବସିଯିବେ। ସମସ୍ତଙ୍କୁ ନମସ୍କାର। ଆମର Housing and Culture, Director Tourism ଆଉ ଆମକୁ ଏଠି ସହଯୋଗ କରିବାକୁ ଆସିଥିବା ସମସ୍ତ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବିଶେଷ ମିଟିଂ ଡକା ହେଇଛି। ଏରେ ଯେ ଆଉ କିଛି ଦିନରେ ଆମର ଭୁବନେଶ୍ୱରରେ ହେଉଥିବା ପ୍ରବାସୀ ଭାରତୀୟ ଦିବସ ଉପରେ ଆଲୋଚନା କରିବା ପାଇଁ। ଏ ଦିଗରେ ଗୁଡ଼ିଏ ମିଟିଂ ହେଇଛି। ମିନିଷ୍ଟର ମଧ୍ୟ ଆମକୁ ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ମାର୍ଗଦର୍ଶନ ଦେଇଛନ୍ତି। କିନ୍ତୁ ଆଜି ଆମେ ଗୋଟେ ଏମିତି କରିଛୁ କି ସମସ୍ତେ ଯେ କି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କ ସମ୍ମୁଖରେ ଆମ ବିଭାଗର କ'ଣ କ'ଣ କାମ କରାହେଉଛି, ଏଇଟା ଆପଣ ତାଙ୍କ ସମ୍ମୁଖରେ ରଖାହେବ। ପ୍ଲସ୍ ତାଙ୍କର ଯିଏ ବି ମତାମତ ଅଛି, ମାର୍ଗଦର୍ଶନ ଅଛି, ସେ ବାବଦରେ ଆମେ ଆସନ୍ତା ଦିନରେ କିଛି କାର୍ଯ୍ୟ ମଧ୍ୟ ହାତକୁ ନେବୁ। ଆମର ଭର୍ଚୁଆଲି ଆମେ କଲେକ୍ଟର୍ସ ତିନି ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, କଲେକ୍ଟର ପୁରୀ, ଖୋର୍ଦ୍ଧା ଆଉ କଟକ, କାହିଁକି ଏ ତିନିଟା ଜିଲ୍ଲାରେ ଆଉ ତିନିଟା ହେଡ଼କ୍ୱାର୍ଟରରେ ବହୁତ ମୁଭମେଣ୍ଟ ହେବ।
ଦେଶରୁ ଆସିକି କ'ଣ ସବୁ ସାର୍ ସମ୍ପୂର୍ଣ୍ଣ ଭାବେ କ'ଣ କେମିତି ଓଡ଼ିଶା ପ୍ରସ୍ତୁତ କରୁଛି?
ଦେଖନ୍ତୁ, ଭାରତବର୍ଷ 2047 ମସିହା ସୁଦ୍ଧା ବିଶ୍ୱଗୁରୁ ହେବା ପାଇଁ ଯାଉଛି। ତେଣୁ ଇଏ ତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରବାସୀ ଭାରତୀୟ ଦିବସ ଯେଉଁ ରହିଛି, ଏ 18ତମ ଦିବସ ଏଠି ପାଳନ ହେବ। ଆ ପୂର୍ବରୁ ଇନ୍ଦୋରରେ, ବାରାଣସୀରେ ହେଇସାରିଛି। ତେଣୁ ଓଡ଼ିଶାରେ ଯାହା ହେବ ତାହା ସବୁଠୁ ଭଲ ହେବ, ଏ ବିଶ୍ୱାସ ନେଇକି ଆମ ଡିପାର୍ଟମେଣ୍ଟ ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଏଥିରେ ସମ୍ପୃକ୍ତ ଅଛନ୍ତି, କଲଚରାଲ ଡିପାର୍ଟମେଣ୍ଟ ହେଉ ବା ଟୁରିଜିମ୍ ଡିପାର୍ଟମେଣ୍ଟ ହେଉ, ହୋମ୍ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସମସ୍ତେ ଏଥିରେ ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗୁରୁତ୍ୱର ସହିତ ଆକୁ ବାରମ୍ବାର ଅନୁଧ୍ୟାନ କରୁଛନ୍ତି ଏବଂ ବୈଠକ ମଧ୍ୟ ରିଭ୍ୟୁ ମିଟିଂ କରୁଛନ୍ତି। ତେଣୁ ଆଜି ମଧ୍ୟ ଆମେ ଆମ ବିଭାଗରେ ଆକୁ ରିଭ୍ୟୁ ମିଟିଂ କଲୁ। କଟକ, ପୁରୀ ଏବଂ ଭୁବନେଶ୍ୱର, କୋଣାର୍କ, ବିଡ଼ିଏ, ସିଡ଼ିଏ, ଏସବୁ, ବିଏମ୍ସି, ସିଏମ୍ସି, ଏ ସମସ୍ତଙ୍କର ବୈଠକ ଆଜି ହେଲା ଏବଂ ଏଥିରେ ରିଭ୍ୟୁ ହେଲା। ମାନ୍ୟବର ବିଧାୟକ, ଦୁଇ ବିଧାୟକ ଥିଲେ, ମେୟର ମହାଶୟ ମଧ୍ୟ ଥିଲେ, ଆମର ସେକ୍ରେଟାରୀ ଆ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କଲେ ଏବଂ କେମିତି ଆମେ ଆକୁ ସରସ ସୁନ୍ଦର କରିପାରିବା ତା ଉପରେ ଅତ୍ୟନ୍ତ ଗୁରୁତ୍ୱ ଆରୋପ କରାଗଲା। ବିଭିନ୍ନ ଜାଗାରେ କେମିତି କଲଚରାଲ ପ୍ରୋଗ୍ରାମ ହେଇପାରିବ, ଟୁରିଷ୍ଟ ପ୍ଲେସ୍ ଗୁଡ଼ାରେ କେମିତି ବ୍ୟୁଟିଫିକେସନ୍ ହେବ, ଟୁରିଷ୍ଟମାନେ କେମିତି ଗଲେ ସୁନ୍ଦରରେ ଦର୍ଶନ କରିବେ। ଆମର ପ୍ରଭୁ ଶ୍ରୀଜଗନ୍ନାଥ ଖାଲି ଭାରତର ନୁହେଁ, ଖାଲି ଓଡ଼ିଶାର ନୁହେଁ, ଭାରତର ନୁହେଁ, ସେ ବିଶ୍ୱର ଭଗବାନ। ତେଣୁ ବିଶ୍ୱ ଦରବାରରେ 140ଟା ଦେଶ ଆସୁଛନ୍ତି। 140ଟା ଦେଶରୁ ପାଖାପାଖି ବାହାରୁ, ଦେଶ ବାହାରୁ 5000ରୁ 7000 ଲୋକ ଆସିବେ ଏବଂ ତାପରେ ଦେଶରେ ଏବଂ ରାଜ୍ୟରେ ଲୋକ ମିଶିଲେ ବହୁ ସଂଖ୍ୟା ଏଠି ସମାଗମ ହେବ। 3 ଦିନ ଧରି ଚାଲିବ, 8, 9, 10। ତେଣୁ 8, 9, 10 3 ଦିନରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ମାନ୍ୟବର ୟୁନିୟନ ମିନିଷ୍ଟରମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାରେ ରହିବେ। 9 ତାରିଖ ଦିନ ସେ ତାଙ୍କ ଉପସ୍ଥିତି ରହିବ। ତେଣୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି ଆମ ପାଇଁ। ଆମର ଓଡ଼ିଶାର ଭାଗ୍ୟ, ଓଡ଼ିଶାର କଳା ସଂସ୍କୃତି ଏସବୁ ଏବଂ ଓଡ଼ିଶାର ଐତିହ୍ୟ ତଥା ଓଡ଼ିଆ ଲୋକଙ୍କର ଭାବ, ଇଏ ସବୁର କଥା ଏଥିରେ ନ୍ୟସ୍ତ ରହୁଛି। ଓଡ଼ିଶାର, ଓଡ଼ିଆର ଅସ୍ମିତା କଥା ମଧ୍ୟ ରହୁଛି। ତେଣୁ ଏଥିପାଇଁ ଆମ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେଥିପାଇଁ ସମସ୍ତ ମନ୍ତ୍ରୀମାନେ ମଧ୍ୟ ସଜାଗ ଅଛନ୍ତି, ସମସ୍ତ ବିଧାୟକମାନେ ମଧ୍ୟ ଆକୁ ଗୁରୁତ୍ୱାରୋପ ଦେଉଛନ୍ତି ଏବଂ ବିଭିନ୍ନ ଅଫିସର୍ସ ମାନେ ନିଷ୍ଠାର ସହିତ ଏ କାର୍ଯ୍ୟକୁ ତୁଲାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି, ଯେମିତି ଏହା ସଫଳ ହେବ ଏବଂ ଇଏ ସବୁଠାରୁ ଉନ୍ନତ ହେବ ଏବଂ ଭଲ ହେବ। ଯିଏ ବି ବାହାରୁ ଯେଉଁମାନେ ଆସିବେ, ସେମାନେ ଅତ୍ୟନ୍ତ ପକ୍ଷରେ ଏ ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିବେ, ଓଡ଼ିଶାର କଲଚରାଲ ବିଷୟରେ ଜାଣିବେ ଏବଂ ଓଡ଼ିଶାର ଅସ୍ମିତା ବିଷୟରେ ଜାଣିବେ। ସେଥିପାଇଁ ଆମେ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇ ବାରମ୍ବାର ଆକୁ ରିଭ୍ୟୁ କରୁଛୁ।
ସାର୍, 5000ରୁ 7000 ପ୍ରବାସୀ ଭାରତୀୟ ଆସିବେ, ଆପଣ ଯେମିତି କହୁଥିଲେ 140 କଣ୍ଟ୍ରିରୁ ଆସିବେ, ସେମାନେ ରହୁଛନ୍ତି ସେଠି 140 କଣ୍ଟ୍ରି, ସେମାନଙ୍କର ରହିବା ପାଇଁ କ'ଣ ବ୍ୟବସ୍ଥା?
ସେଇଥିପାଇଁ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ ଗତିରେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ବି ଦିଆହେଇଛି। ଆକୁ ଦେଖୁଛନ୍ତି, ଯେତେ ହୋଟେଲ୍ସ ଅଛି ସେଗୁଡ଼ାରେ ଏବେରୁ ବୁକିଂର ପ୍ରକ୍ରିୟା କରାହେଇଛି ଏବଂ ସେମାନଙ୍କୁ ଯେମିତି କୌଣସି ଲୋକ ଚିଟିଂ ନ କରନ୍ତି, ନ ଠକନ୍ତି, ଅଧିକ ପଇସା ନ ନିଅନ୍ତି, ସେଥିପାଇଁ ମଧ୍ୟ ବିଭାଗ ସଚେତନ ରହିଛି। କାରଣ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ଏଥିରେ ନ୍ୟସ୍ତ କରୁଛି। କେହି ଯେମିତି ଯେଉଁ ପର୍ଯ୍ୟଟକ ଯେଉଁମାନେ ଆସିବେ, ପ୍ରବାସୀମାନେ, ସେମାନେ ଅନୁଭବ ନ କରନ୍ତୁ ଓଡ଼ିଶାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ଟୁରିଜିମ୍ କ୍ଷେତ୍ରରେ ହେଉ, ଆମର ଯେଉଁ ବସ୍ର କଥା ମଧ୍ୟ ଯେଉଁ କ୍ରୁଡ଼ର ଦାୟିତ୍ୱ ଦିଆହେଇଛି, ସିଏ ମଧ୍ୟ ଆକୁ ଗୁରୁତ୍ୱର ସହକାରେ ନେଉଛନ୍ତି, ଯେମିତି ଲୋକମାନେ ଜାମ୍ରେ ନ ପଡ଼ନ୍ତୁ, ମାନେ ଅଧିକ ଭିଡ଼ ନ ହେଉ, ସେଥିପାଇଁ ମଧ୍ୟ ଅଧିକ ସଂଖ୍ୟକ ବସ୍ ଚଲାଯିବ ଏବଂ ନୂଆ କରି ବସ୍ ମଧ୍ୟ ଆସୁଛି, ଡବଲ୍ ଡେକର୍ ବସ୍ ମଧ୍ୟ ଆସୁଛି। ସିଏ ମଧ୍ୟ ଚାଲିବ ପାଖାପାଖି। ସିଏ ତ 5ଟି ବସ୍, ଇଏ ଡବଲ୍ ଡେକର୍ ବସ୍ ଆସିବ, ତା ସାଙ୍ଗରେ କ୍ରୁଡ଼ର ବସ୍ ମଧ୍ୟ 50ଟି ଉର୍ଦ୍ଧ୍ୱ ବ୍ୟବସ୍ଥା ହେଉଛି ଏବଂ ଆବଶ୍ୟକତା ପଡ଼ିଲେ ଅଧିକରୁ ଅଧିକ ବସ୍ ମଧ୍ୟ ଯୋଗାଇ ଦିଆଯିବ।
ସାର୍, ଭୁବନେଶ୍ୱରରେ ସେତେ ରୁମ୍ ନାହିଁ। 5000ରୁ 7000 ପ୍ରବାସୀ ଭାରତୀୟ ରହିବା ପାଇଁ ସେତିକି ରୁମ୍ ତ ଭୁବନେଶ୍ୱରରେ ନାହିଁ।
ଭୁବନେଶ୍ୱରରେ ଅଛି। ଯେତେ ପ୍ରକାର ଆମର ଡିପାର୍ଟମେଣ୍ଟର ଯାହା ଯାହା ଅଛି, ଯେଉଁଠି ଯେତେ ଆଇବି ଅଛି, ଯେତେ ଗେଷ୍ଟ ହାଉସ୍ ଅଛି, ଯେତେ ହୋଟେଲ ଅଛି, ପାଖାପାଖି ଯେତେ ହୋଟେଲ ଅଛି, ଏ ସବୁର ବ୍ୟବସ୍ଥା କରାହେଉଛି, ରହିବାର ବ୍ୟବସ୍ଥା ହେଉଛି। ତେଣୁ ବ୍ୟବସ୍ଥା ପକ୍ଷକୁ ମଧ୍ୟ ଆମ ସରକାର ଗୁରୁତ୍ୱର ସହିତ ଦେଖୁଛନ୍ତି, ତେଣୁ ଅସୁବିଧା କିଛି ହେବ ନାହିଁ।
ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ ଯେହେତୁ?
ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଆପଣମାନେ ଦେଖିଲେ ତ, ଡିଜି କନଫରେନ୍ସ ଯେଉଁ ଥିଲା, ସେଠୁ ଆପଣମାନେ ଅନୁଭବ କରିଥିବେ ସୁରକ୍ଷା ବ୍ୟବସ୍ଥା କ'ଣ। ଲୋକ ଯାହା ଭାବୁଥିଲେ, ଓଡ଼ିଶା ତାର ଉଲ୍ଟା ଦେଖେଇଲା। ଯେଉଁମାନେ ଯେଉଁଭଳି ଭାବରେ ଆତଙ୍କବାଦ, ମିଛ କଥା କହିକି ନିଜ ନିଜର ଗରିମା ଦେଖାଇବା ପାଇଁ ଚାହୁଁଥିଲେ, କିନ୍ତୁ ଓଡ଼ିଶା ପୋଲିସ ପୁରା ସକ୍ରିୟ ଅଛନ୍ତି, ଏସବୁକୁ ଅନୁଧ୍ୟାନ କରୁଛନ୍ତି। ଆମ ପୋଲିସ କିଛିରେ କମ୍ ନାହିଁ।
ଭୁବନେଶ୍ୱରକୁ ପୁରା ବ୍ୟୁଟିଫିକେସନ କରାଯାଉଛି।
ନିଶ୍ଚିତ ଭାବରେ ସବୁ ଜାଗାରେ ବ୍ୟୁଟିଫିକେସନ୍ ହେଉଛି। ଆପଣମାନେ ଦେଖୁଥିବେ, କାନ୍ଥରେ ମଧ୍ୟ ଚିତ୍ର ଲେଖନ ହେଉଛି, ବିଭିନ୍ନ ଯେଉଁ ଓଭରବ୍ରିଜ୍ ଗୁଡ଼ା ଅଛି ସେଗୁଡ଼ାକୁ ମଧ୍ୟ ରଙ୍ଗୀନ କରାହେଉଛି, ଲାଇଟ୍ର ବ୍ୟବସ୍ଥା କରାହେଉଛି, ସାନିଟେସନ୍ର ବ୍ୟବସ୍ଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ସଫେଇ କାର୍ଯ୍ୟକ୍ରମରେ ନିଜେ ମଧ୍ୟ ରହିବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ସମସ୍ତେ ନେଉଛନ୍ତି।
ସାର୍, କିଛି କହୁଛନ୍ତି ଯେ ମହାପୁରୁଷଙ୍କର ଚିତ୍ର ଗୁଡାକ ସାର୍ ଏଥିରେ ଲେଖାଯାଉଛି ପେଣ୍ଟ ମାଧ୍ୟମରେ।
ଦେଖନ୍ତୁ, ମହାପୁରୁଷଙ୍କର ଚିତ୍ର ବର୍ତ୍ତମାନ ଯେହେତୁ ପ୍ରବାସୀ ଭାରତୀୟଙ୍କର କଥା ଅଛି, କଳା ସଂସ୍କୃତିର କଥାକୁ ପରିଲିଖନ କରାଯାଉଛି। ପୁଣି ଆ ମୁହୂର୍ତ୍ତରେ ଇଏ ତ ସବୁଦିନର କଥା ନେଇ ନା, ପୁଣି ଆଉ ଥରେ ପେଣ୍ଟ ହେବ, ସେ ପେଣ୍ଟରେ ପୁଣି ରହିବ। ତେଣୁ ଇଏ ବିଭିନ୍ନ ସମୟରେ ବିଭିନ୍ନ କଥା, ନୂଆ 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 କଥା ଆସିବ, ପୁଣି ସେତେବେଳେ ଆସିବ।
ପ୍ରଧାନମନ୍ତ୍ରୀ 9 ତାରିଖରେ ଆସିବେ ଆପଣ କହିଲେ, କିନ୍ତୁ 8 ତାରିଖ ଉଦ୍ଘାଟନୀ ଉତ୍ସବରେ କିଏ ରହିବେ, ଉଦଯାପନୀ ଉତ୍ସବରେ କିଏ ଅତିଥି ଭାବେ ରହୁଛନ୍ତି?
ଦେଖନ୍ତୁ, ସିଏ ତ ବିଭିନ୍ନ ମନ୍ତ୍ରୀମାନେ ଆସୁଛନ୍ତି, ତା ତାଲିକା ଆମେ ଆପଣଙ୍କୁ ଦେଇଦେବୁ, ଆପଣ ପାଇଯାଇପାରିବେ।
ରାଷ୍ଟ୍ରପତି ଆସିବାର ଅଛି?
ରାଷ୍ଟ୍ରପତି ଲାଷ୍ଟ ଦିନ ଆସିବେ, ମାନ୍ୟ ମହାମହିମ ରାଷ୍ଟ୍ରପତି ଲାଷ୍ଟ ଦିନ ରହିବେ।
10 ତାରିଖରେ।
10 ତାରିଖ।
ଅତିଥି ଦେବ ପାଇଁ ପୁରା ପ୍ରସ୍ତୁତ ପୁରା ବିଭାଗ ପୁରା
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରସ୍ତୁତ ହେଉଛନ୍ତି ମଧ୍ୟ। ଆଉ ଯାହା ଯାହା ବାକି ରହିଛି ତାକୁ ସମସ୍ତ ତ୍ୱରାନ୍ୱିତ ଗତିରେ କରୁଛନ୍ତି। ଆମ ସେକ୍ରେଟାରୀ ମହାଶୟ ମଧ୍ୟ ନିଜେ ତାକୁ ଡେଲି ଡେଲି ତଦାରଖ କରୁଛନ୍ତି ଏବଂ ଗୁରୁତ୍ୱର ସହିତ ତାକୁ ଦେଖୁଛନ୍ତି।
ଗୃହମନ୍ତ୍ରୀ ବା ବୈଦେଶିକ ବ୍ୟାପାର ମନ୍ତ୍ରୀ ସେ କେବେ ଆସିବେ ପ୍ରଥମ ଦିନ?
ସମସ୍ତେ ଆସିବେ, ତା ତାଲିକା ଆପଣ ନେଇଯିବେ। ସବୁ ପ୍ରାୟ ମନ୍ତ୍ରୀ ରହିବେ। ମାନ୍ୟବର ଆମର ଧର୍ମେନ୍ଦ୍ର।